ଉତ୍କଳ ବିଶ୍ୱବିଦ୍ୟାଳୟରେ ଲାଗିଛି ନିଆଁ। ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର କୋଠାରେ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି। ତେବେ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଭାଗର ବିଭାଗୀୟ ମୁଖ୍ୟଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। କାର୍ଯ୍ୟାଳୟର ଆସବାବପତ୍ର, ଫାଇଲପତ୍ର ପୋଡ଼ିଯାଇଛି। ବିଭାଗୀୟ ମୁଖ୍ୟ ଡକ୍ଟର ସୁଭାଷ ଚନ୍ଦ୍ର ଦାସଙ୍କ ସୂଚନା ଅନୁସାରେ ଅପରାହ୍ନ 2:40ରେ ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ସର୍ଟ ସର୍କିଟ୍ ଘଟିଥିଲା। ସେଥିରୁ ନିଆଁ ବ୍ୟାପି ଆସବାବପତ୍ର, କମ୍ପ୍ୟୁଟର, ଲ୍ୟାପଟପ୍ ଆଦି ଜିନିଷରେ ନିଆଁ ଲାଗିଯାଇଥିଲା। ବିଭିନ୍ନ ବିଭାଗୀୟ ଫାଇଲ୍ ପୋଡ଼ିଯାଇଛି, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ଗୁଡ଼ିକ ସୁରକ୍ଷିତ ଅଛି ବୋଲି ବିଭାଗୀୟ ମୁଖ୍ୟ କହିଛନ୍ତି। ଅନ୍ୟପଟେ 20 ମିନିଟ୍ ସମୟ ମଧ୍ୟରେ ଅଗ୍ନିଶମ ବାହିନୀର ଗୋଟେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛି।
ଏପଟେ ସାଇଡ଼ରୁ ମାର। ସାଂସ୍କ୍ରିଟ ଡିପାର୍ଟମେଣ୍ଟ ସାର୍, ପୁରା ସାର୍ ନିଆଁ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଲାଗିଛି ନିଆଁ। ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର କୋଠାରେ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି। ତେବେ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରହିଛି।
ପୁରା ସାର୍।
ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଭାଗର ବିଭାଗୀୟ ମୁଖ୍ୟଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। କାର୍ଯ୍ୟାଳୟର ଆସବାବପତ୍ର, ଫାଇଲପତ୍ର ପୋଡ଼ିଯାଇଛି। ବିଭାଗୀୟ ମୁଖ୍ୟ ଡକ୍ଟର ସୁଭାଷ ଚନ୍ଦ୍ର ଦାସଙ୍କ ସୂଚନା ଅନୁସାରେ ଅପରାହ୍ନ 2:40ରେ ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ସର୍ଟ ସର୍କିଟ୍ ଘଟିଥିଲା। ସେଥିରୁ ନିଆଁ ବ୍ୟାପି ଆସବାବପତ୍ର, କମ୍ପ୍ୟୁଟର, ଲ୍ୟାପଟପ୍ ଆଦି ଜିନିଷରେ ନିଆଁ ଲାଗିଯାଇଥିଲା। ବିଭିନ୍ନ ବିଭାଗୀୟ ଫାଇଲ୍ ପୋଡ଼ିଯାଇଛି, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ଗୁଡ଼ିକ ସୁରକ୍ଷିତ ଅଛି ବୋଲି ବିଭାଗୀୟ ମୁଖ୍ୟ କହିଛନ୍ତି। ଅନ୍ୟପଟେ 20 ମିନିଟ୍ ସମୟ ମଧ୍ୟରେ ଅଗ୍ନିଶମ ବାହିନୀର ଗୋଟେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛି।
ଏପଟେ ସାଇଡ଼ରୁ ମାର। ସାଂସ୍କ୍ରିଟ ଡିପାର୍ଟମେଣ୍ଟ ସାର୍, ପୁରା ସାର୍ ନିଆଁ।
ଏବଂ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଛି ଜଣାପଡ଼ିଛି। ଏବଂ ଯଦି କହିବା।